ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅତି ସୁଆଦିଆ କଦଳୀ ମାଲପୁଆର ରେସିପି ନେଇକି ଆସିଛି। ଏହି ମାଲପୁଆ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏହି ସ୍ୱାଦିଷ୍ଟ କଦଳୀ ମାଲପୁଆର ରେସିପି ବନେଇବା ଷ୍ଟାର୍ଟ କରିବା। ମାଲପୁଆ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ମଇଦା ନେଇଛି। 3ଟି ପାଚିଲା କଦଳୀ ନେବେ, 2 ଟେବୁଲ୍ ସ୍ପୁନ୍ ଚିନି, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ହାଫ୍ ଟି ସ୍ପୁନ୍ ପାନମଧୁରୀ, 1/4 ଟି ସ୍ପୁନ୍ ଲୁଣ। ଶିରା ବନେଇବା ପାଇଁ 1 କପ୍ ଚିନି, 100 ଗ୍ରାମ ଚିନି ଅଛି, ଆଉ 2 କପ୍ ପାଣି ଦରକାର, ଆଉ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ କଦଳୀ ସବୁକୁ ଏମିତି କାଟିକି ଆଡ଼୍ କରିଦେବେ। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ଚିନି ପକାଇବେ ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ମଇଦା ପକାଇବେ। ତାପରେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ପାଚିଲା କଦଳୀକୁ ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବେ। ତାପରେ ଏଥିରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ସେମି ଥିକ୍ ବ୍ୟାଟର ବନେଇବେ। ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି, ତାକୁ ସେମି ଥିକ୍ ରଖିବେ। ତ ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଟର ପୁରା ରେଡ଼ି ହେଇଯାଇଛି ଆଉ ୟାର କନସିଷ୍ଟେନ୍ସି ଏତିକି ରଖିବେ, ୟାଠୁ ବେଶୀ ପତଳା କରିବେନି। ତ ଏଠି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ଶିରା ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ ବଲ୍ ନେବେ ଆଉ ସେଥିରେ ଚିନି ଆଡ଼୍ କରିବେ 1 କପ୍। ତାପରେ ସେମ୍ କପ୍ରେ ମାପିକି 2 କପ୍ ପାଣି ଆଡ଼୍ କରିବେ। ତାପରେ ଗୋଟେ ଗୁଜୁରାତିକୁ ଏମିତି କ୍ରସ୍ କରିକି ଆଡ଼୍ କରିବେ ଫ୍ଲେଭର ପାଇଁ। ଏବେ ୟାକୁ ଲୋ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ୟାକୁ ଏମିତି ମିକ୍ସ କରୁଥିବେ। ଏଠି ଚିନି ମେଲ୍ଟ ହେଇଯାଇଛି। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ୟାକୁ ଏମିତି ମଝିରେ ମଝିରେ ଚେକ୍ କରୁଥିବେ। ୟାର ତାର ପ୍ରସ୍ତୁତ କରିବାର ନାହିଁ, ବାସ୍ ଟିକେ ଅଠାଳିଆ ହେଇଗଲେ ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ମୁଁ ଏଠି ୟାକୁ ଚେକ୍ କରିଛି। ଏଠି ଆପଣ ଦେଖିପାରୁଥିବେ, ଏ ଟିକେ ଅଠାଳିଆ ହେଇଯାଇଛି, ୟା ମାନେ ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ମାଲପୁଆକୁ ଫ୍ରାଏ କରିବା। ତ ୟାକୁ ସାଇଡ଼୍ ରଖିଦେବେ। ତାପରେ ମାଲପୁଆକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ବ୍ୟାଟରରୁ ଗୋଟେ ଚାମଚ ବ୍ୟାଟର ପକାଇବେ ଆଉ ୟାକୁ ଫ୍ରାଏ କରିବେ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭଲସେ କୁକ୍ ହେବ। ତାପରେ ଏବେ ୟା ଉପରେ ଏମିତି ଗରମ ତେଲ ପକାଇବେ, ଯାହାଦ୍ୱାରା ଏ ଉପର ସାଇଡ଼୍ ବି ଭଲସେ କୁକ୍ ହେବ। ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ଗୋଟେ ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିବା। କେୟାରଫୁଲି ସାଇଡ଼୍ ଚେଞ୍ଜ କରିବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏମିତି ଓଲଟ ପଲଟ କରିକି ସବୁଆଡ଼ୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ତ ଏମିତି ୟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯାହା ବି ଏକ୍ସେସ୍ ତେଲ ଥିବ ସେଟା ବାହାରିଯିବ। ତ ଗୋଟେ ମାଲପୁଆ ଏଠି ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ମାଲପୁଆକୁ ଫ୍ରାଏ କରିନେବେ। ମୁଁ ଏଠି ସବୁ ମାଲପୁଆକୁ ଫ୍ରାଏ କରି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ୟାକୁ ଶିରାରେ ପକାଇବା। ତ ତା ପୂର୍ବରୁ ଶିରାକୁ ଟିକେ ଉଷୁମ କରିନେବେ। ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ମାଲପୁଆକୁ ପକାଇବେ ଆଉ 2 ମିନିଟ୍ ପାଇଁ ୟାକୁ ଶିରାରେ ରଖିବେ। 2 ମିନିଟ୍ଠୁ ବେଶୀ ୟାକୁ ରଖିବେ ନାହିଁ, ବାସ୍ 2 ମିନିଟ୍ ପାଇଁ ଶିରାରେ ରଖିବେ। ତାପରେ ୟାକୁ ବାହାର କରିନେବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ, ଯାହାଦ୍ୱାରା ସବୁଆଡ଼ୁ ଶିରା ଭଲସେ ଆବଜର୍ଭ ହୋଇପାରିବ। ତାପରେ 2 ମିନିଟ୍ ପାଇଁ ରଖିଦେବେ। 2 ମିନିଟ୍ ପରେ ୟାକୁ ଶିରାରୁ ବାହାର କରିନେବେ। ତ ଫାଇନାଲି ଏଠି ଆମର ଅତି ସୁଆଦିଆ କଦଳୀ ମାଲପୁଆ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।